ସୋନପୁର ନ୍ୟୁଜ7 ସାମ୍ବାଦିକଙ୍କୁ ବିଡିଓଙ୍କ ଆକ୍ରମଣ ଏବଂ ପୋଲିସର ରାତି ଅଧିଆ ଗିରଫ ଘଟଣା। ଏ ଘଟଣାରେ ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଡିଜିପି କହିଛନ୍ତି, ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ରାତି ଅଧିଆ ଗିରଫ ଘଟଣା ନଜରକୁ ଆସିଛି। କେହି ଆଇନରୁ ଉର୍ଦ୍ଧ୍ୱରେ ନାହାନ୍ତି। ଏ ଘଟଣାରେ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 2-3 ଦିନ ଭିତରେ ତଦନ୍ତର ରିପୋର୍ଟ ଆସିବ, ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି କୋରାପୁଟ ଗସ୍ତରେ ଯାଇଥିବା ଡିଜିପିଙ୍କୁ ଭେଟିଥିଲେ ସାମ୍ବାଦିକ ସଂଘ। ସାମ୍ବାଦିକଙ୍କର ସୁରକ୍ଷା, ବିଡିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କୋରାପୁଟ ଜିଲ୍ଲା ଏସ୍ୟୁଜେ ଶାଖା ପକ୍ଷରୁ ଡିଜିଙ୍କୁ ଦାବିପତ୍ର ଦିଆଯାଇଥିଲା।
କେହି ଲରୁ ଉର୍ଦ୍ଧ୍ୱ ନୁହନ୍ତି। ଇଏ ଘଟଣାଟା ମୋର ନଜରକୁ ଆସିଛି। ନର୍ଦର୍ନ ରେଞ୍ଜକୁ କୁହାଯାଇଛି ଏଥିରେ ତାଙ୍କର ସ୍ତରରେ ଇନକ୍ୱାରି କରିକେ ତଥ୍ୟ ଦାଖିଲ କରିବା ପାଇଁ। ମୁଁ ଆଶା କରେ 2-3 ଦିନରେ ସେ ତଥ୍ୟଟା ଆମ ପାଖରେ ଆସିଯିବ।
ଆଜି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ କୋରାପୁଟ ଗସ୍ତରେ ଆସିଥିଲେ, ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରିଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସରକାର ଗୁରୁତ୍ୱ ଦେବ, ପୋଲିସ ଗୁରୁତ୍ୱ ଦେବ ବୋଲି ସେ କହିଥିଲେ ଏବଂ କୌଣସି କ୍ଷେତ୍ରରେ ପୋଲିସ ଆଇନ ବିରୋଧକାରୀଙ୍କୁ ପ୍ରଶ୍ରୟ ଦେବନି ବୋଲି ସେ କହିଥିଲେ। ଆମେ ସେଭଳି ଘଟଣାକୁ ସ୍ୱାଗତ କରୁଛୁ।